भैया, पुलिस वाले हमारे भी पुलिस।
एक जो अच्छा है वही दे दे।
अरे मेरे भाई, तुम्हारे को जो अच्छा लगे।
କେଡ଼େ ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ହେଇଛି। ତାପରେ ଖାସ କରି ଲେଡ଼ିଜ୍ ମାନଙ୍କ ପାଇଁ ଏଇଟା ପୁରା ଗୋଟେ ସମୁଦ୍ର ଭଳିଆ ମୋତେ ଯେମିତି ଲାଗୁଛି। ମାନେ ଆସିଗଲା ଆଉ ଗୋଟେ ଫୋର୍ଟ। ଏଇଟା ହେଲା କ'ଣ? ଅମୀର ଫୋର୍ଟ, ଆମୀର ଫୋର୍ଟ। ପୁରା ଉପରେ। गाड़ी क्या ऊपर तक जाएगा?
नीचे तक जाएगी, पार्किंग तक।
अच्छा, फिर वहाँ से क्या हम लोग को पैदल?
पास ही है, ज़्यादा दूर नहीं, जस्ट पास में ही है।
अच्छा।
एक टाइम पे यहाँ पे केसर है ना, केसर।
हाँ।
लोग आते थे एक टाइम पे।
केसर, केसरिया।
केसर आती है जो खाने की आती है।
हाँ। अच्छा।
ठंडे इलाकों में होती है।
हाँ, वो तो जम्मू कश्मीर में होता है।
हाँ, वहाँ होती है, लेकिन राजा ने यहाँ पे भी लगाई थी एक बार।
अच्छा, कौन सी जगह, मतलब यही अंबर फोर्ट में?
हाँ, इसमें बना रखी है ना।
ଆଚ୍ଛା, ଏଠି ଗୋଟେ ସାଙ୍ଗରେ ଏଠି ଫୋର୍ଟ। ଏଠି ତାଙ୍କ ଭାଇଙ୍କ କହିବା କଥା ଏଠି ରାଜା ଥରେ କେଶର ଏଠି ଲଗେଇଥିଲେ, ଯୋଉଟାକି ଜେନେରାଲି ଆମର ଜାମ୍ମୁ କାଶ୍ମୀରରେ ମିଳେ।
ये देखो, पीछे बना रखा ना।
हाँ, तो इसमें केसर लगा हुआ था। ଫୋର୍ଟ ଗୁଡ଼ାକ ସାଙ୍ଗମାନେ ସବୁବେଳେ ରାଜାମାନେ ପୁରା ପାହାଡ଼ର ଉପରେ ହିଁ ବନାଉଥିଲେ, ସୋ that ସେମାନେ ସେଫଲି ରହିପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ ଆଉ ଗୋଟେ ନୂଆ ସାଇଟ୍କୁ। ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଗଲି ଅମେର ମହଲ, ଅମେର ଫୋର୍ଟ ଏଇଟାକୁ କହୁଛନ୍ତି। ଆଉ ଆର କେତେ 600 700 ଖଣ୍ଡେ ସିଢ଼ି। ଆଉ ସେଠି ତ ଆମର କେରଳା ଗ୍ୟାଙ୍ଗ ମାନେ ବସିଗଲେଣି, ସେମାନେ ଆଉ ଯିବା ପରିସ୍ଥିତିରେ ନାହାନ୍ତି। କ'ଣ କହୁଛନ୍ତି, ବସିଗଲେଣି ଖରା ହେଉଛି ବୋଲି। କାରଣ ସମୟ ଏବେ ପାଖାପାଖି ହେଇଗଲାଣି 2ଟା ଉପରେ ହେଇଗଲାଣି। ଖରା ପୁରା ଢୋ ଢୋ ଖରା ଏଠି, ସାଂଘାତିକ ଗରମ ଆଉ ଖରା। ଆଉ ଏଇଠି ଗୋଟେ ବଢ଼ିଆ ଫୁଆରା ଏଠି ଅଛି। ଆଉ ଆଗରେ ଗୋଟେ ଫୋର୍ଟଟା ଆପଣମାନେ ଦେଖିପାରୁଥିବେ ମୋ ଫ୍ରଣ୍ଟରେ। 600 700 ସିଢ଼ି ଅଛି। ମୋତେ କାହିଁ ଲାଗୁନାହିଁ ସେ ଆଉ ଯିବେ। ଆଉ ଯଦି ନ ଯିବେ, ମୁଁ ବି ଏଇଠୁ ଯିବି, ଆଉ କ'ଣ କରିବା ଆଉ। ସାଙ୍ଗମାନେ ଦେଖନ୍ତୁ, ଏଇ ଗମ୍ବୁଜ ଗୁଡ଼ାକ କେଡ଼େ ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ହେଇଛି। ତାପରେ ପାରା ବସିଛନ୍ତି। ଆଉ ସେପଟେ ପାହାଡ଼, ଖାଲି ପାହାଡ଼ ଆଉ ଫୋର୍ଟ ଏଠି। ସେପଟେ ଆଉ ଗୋଟେ ଫୋର୍ଟ, ଏପଟେ ଆଉ ଗୋଟେ ଫୋର୍ଟ। ଫାଇନାଲି ୟାଙ୍କୁ ଆମର କେରଳା ଗ୍ୟାଙ୍ଗ ମାନଙ୍କୁ ମୁଁ ଉଠିକି ଆଣିକି ଆସିଲି। ସରି ସରି। ସାଙ୍ଗମାନେ, ଏଇ ଯେଉଁ ଗମ୍ବୁଜଟା ଭିତରକୁ ଆମେ ଆସିଲା ବେଳକୁ ସେ ବାହାରେ ଦେଖନ୍ତୁ, ଏଇ ପାଖରେ ରୋଡ଼ ଅଛି। କିନ୍ତୁ ଏପଟକୁ ଆଣିକି ଦେଖନ୍ତୁ କେତେ ତଳେ ଏଇଟା। ବୋଧେ 5-6 ମହଲା ଭଳିଆ ଲାଗୁଛି। ବାବା! ସାଙ୍ଗମାନେ, ମୋ ବ୍ୟାକଗ୍ରାଉଣ୍ଡରେ ଏବେ ଆପଣ ଦେଖୁଛନ୍ତି ଅମେର ଫୋର୍ଟ। ଆକୁ ଅମ୍ବର ଫୋର୍ଟ ମଧ୍ୟ କୁହନ୍ତି। ଏଇଟା ପାଖାପାଖି ଜୟପୁରରୁ 11 କିଲୋମିଟର ଦୂର ଏଇଟା। ଆଉ ଏଇଟା ଜେନେରାଲି ପେଲ୍ ୟେଲୋ ଆଉ ସ୍ୟାଣ୍ଡଷ୍ଟୋନ୍ ଏଇଟା ତିଆରି ହେଇଛି। ମହାରାଜା ମାନସିଂ, ଏଇଟା 16 ସେଞ୍ଚୁରୀର, 1600 ଶତାବ୍ଦୀର। ଏଇଟା ରାଜା ମାନସିଂ ୱାନ୍ ବନେଇଥିଲେ ଏଇଟାକୁ, ମହାରାଜା ମାନସିଂ ୱାନ୍। ଆଉ ଏଇଟା ଗୋଟେ ମାନେ ୟୁନେସ୍କୋ ନ୍ୟାସନାଲ ହେରିଟେଜ ସାଇଟ୍ ବି। କିନ୍ତୁ ଏଇଟା ମୁଁ ଏଇ ଯାଏଁ ଆସିଛି। ତା ଆଗରେ ଆହୁରି ବହୁତ ସାରା ସେ ପ୍ୟାଲେସ୍ ଭିତରେ କ'ଣ ଲେଖା ଅଛି ଗୁଗୁଲରେ, ଷ୍ଟନିଂ ଷ୍ଟୋନ୍ ୱାର୍କ ଆଉ ମିରର ୱାର୍କ ଅଛି। ମୋତେ ଲାଗୁନି ମୁଁ ତା ଉପରକୁ ଆଉ ଯାଇପାରିବି ଯୋଉ ଖରାରେ। ଆଉ କେତେବେଳେ ଆସିଲେ ଦେଖିବା ଯିବା ଆଉ। ये सारे यहाँ पे गिव अप कर दिए तो ऊपर नहीं जा पा रहे हैं, मतलब आज अभी हम ऊपर नहीं जा पा रहे। नेक्स्ट डेस्टिनेशन क्या है? जंतर मंतर और हवा महल तो वहीं छोड़ के आगे। और ये इस ଆଗରେ ଗୋଟେ ଦେଖନ୍ତୁ, ଏଇଟା ବଢିଆ ଲେକ୍ଟା ବି ହେଇଛି। ଏଇ ଲେକ୍ଟା ହେଇଛି। ଆଉ ଏଇ ଲେକ୍ରେ ଏଇଠି ସେ ଯୋଉ ଡ୍ରାଇଭର ଭାଇନା କହୁଥିଲେ, ଏଇଠି କେଶର ଚାଷ ବୋଲି କରାହଉଥିଲା କହୁଥିଲେ। ଆଉ ଫ୍ରଣ୍ଟରେ ବି ଗୋଟେ ଫୋର୍ଟ ଅଛି। ତଳେ ଦେଖନ୍ତୁ କେତେ ଉପରକୁ ମୁଁ ପଳେଇ ଆସିଛି। ଆଉ ଏଇଠି ଫୋର୍ଟଟା ବାହାରୁ ଦେଖିଲୁ, ଭିତରକୁ ଆଉ ଯାଇପାରିଲିନି। ମାନେ ଦେଖନ୍ତୁ, ପାହାଡ଼ି ଛେଳି ଯେଉଁ ଚଢ଼ି ସବୁଆଡ଼େ ପଳାନ୍ତି କହନ୍ତି। ଆଉ ମୁଁ ଆକ୍ଚୁଆଲି ଭିଡ଼ିଓ କରିପାରିଲିନି। ସେ ଏଇ ଏଜ୍ରେ ଏବେ ଚାଲି ଚାଲି ଆସିଲା, ଆ ଦେହରେ ଯାଉଛି ଛେଳିଟା। ସାଙ୍ଗମାନେ, ଏଇଠି ଗୋଟେ କାଠର ଖେଳନା ଏଠି ମୁଁ ନେଉଥିଲି। ଆଉ ଏ ଦିଦିଙ୍କ ଠାରୁ ମୁଁ ନେଲି, ଏ ଦିଦିଙ୍କ ଠାରୁ ନେଲି ମୁଁ ଦୁଇଟା, 50 50, 100ରେ ମୁଁ ଦୁଇଟା ନେଲି।
ଆଉ ଭଲ କାଠ। ये कौन सी सामान का है बहन?
लकड़ी, लकड़ी, लकड़ी।
लकड़ी का है ये। ठीक, thank you.
Thank you भाई साहब, welcome.
ସାଙ୍ଗମାନେ, ଗୋଟେ ରାଜସ୍ଥାନୀ ଡ୍ରେସ୍ରେ ଫଟୋ ଉଠେଇବା ପାଇଁ କହିଲେ, ଗୋଟେ କରୁଛି, ଦେଖାଯାଉ କ'ଣ ହେଉଛି।
बोल फोटो पाइला। ये हमारे जयपुर में आला। ओडिशा।
हाँ।
ओडिशा के?
हाँ।
भुवनेश्वर।
हाँ।
अच्छा, मास्टर केंदी।
गए हुआ है सर।
वहाँ का ही हूँ मैं भी, वहाँ का भी हूँ मैं, वहीं का ही हूँ। मुसलमानों की कॉलोनी है ना मास्टर केंदी की, उधर की साइड में, खटक रोड की साइड, उधर की साइड, उधर की साइड। भैया।
ଭାଇ ମାନେ ସାଙ୍ଗ, ଏଇ ଜଲମହଲ ପାଖରେ ମୋର ଫାଇନାଲ ଲୁକ୍ ଆସିଗଲା। ଏଇଟା କେମିତି ଦେଖାଯାଉଛି କେଜାଣି, ଫାଇନାଲ ଲୁକ୍ ଆସିଗଲା ମୋର।
आ जाओ भैया, आ जाओ। दो सानू भाई का बोल रहे। कौन अलाउ नहीं है?
बोल ए।
भैया, पुलिस वाले, हमारे भी पुलिस वाले ही हैं। वो रे सानू भाई पुलिस वाले, हमारे गली में पुलिस वाले उसका डेमो नहीं, ऐसे पकड़ो, इसे ऐसे पकड़ो, इस साइड देखो। ऐसा करो फटाफट, ऐसा करो फटाफट करो। अरे कल
पत्तियापन मत करे, पत्तियापन मत करे देंगे। आएगा।
1, 2, 3, 4, 5, 6, 7, 8, 8। एक का 100 रुपया है।
अरे मेरे को एक वाला एक दो।
क्या दोगे? 800 रुपये हो रहा है, क्या दोगे?
यार, एक दे दो, जो अच्छा है वही दे दो। आपके डिजिटल कमाएंगे, फोटो लेके क्या करेंगे यार?
जल्दी बताओ, जल्दी बताओ।
अबे एक जो अच्छा है वही दे दे।
अरे मेरे भाई, तुम्हारे को जो अच्छा लगे वो लिखवाओगे ना, हमारे मन पसंद का थोड़ी लिखवाओगे। 1, 2, 3, 4, 5, 6, 7। एक ये वाला लिखवाओ, ये वाला सबसे पहला वाला।
नहीं, एक ही दे।
800 रुपये हो रहा है, बताओ क्या दोगे आप टोटल?
ये एक दे दे मुझे।
हाँ, एक प्रिंट तो निकाल लूँ आपका मैं, और बाकी जो फोन में डाल दूँगा। बताओ, 800 रुपये हो रहा है, क्या दूंगा?
ये कौन सी डिजाइन है ये?
बांधनी, वो पटोला।
बांधनी, ये पटोला।
ये देखो, 18 नंबर में मोडल।
18।
हाँ, मोडल।
ये बोल रहे हैं ये कुछ करके अल्ब्राटल।
अल्बर्ट है ये, इस पे क्या लाइटिंग लगी हुई है सारे पे।
अच्छा।
अब ये आप नाइट को आओगे ना, तो इस पे हर जगह अलग अलग लाइट है, रंग बिरंगी लाइटें लगी हुई है इसके अंदर।
हाँ। अच्छा।
नाइट को बहुत ही प्यारा लगता है।
नाइट को प्यारा लगता है।
हाँ, अभी भी अच्छा है, लेकिन नाइट को भी ज़्यादा प्यारा लगता है।
ये वही सेम मतलब फोर्ट टाइप का ही है।
हाँ, ये अलग, पर इसकी डिजाइन थोड़ी अलग है।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଇଟା ପହଞ୍ଚିଛି ଆସିକି। ଏଇଟା କ'ଣ ବାପୁ ମାର୍କେଟ କହୁଛନ୍ତି। ଆଉ ଏଇଟା ଜେନେରାଲି ଟେକ୍ସଟାଇଲ୍ ଆଉ ଡ୍ରେସ୍ ମ୍ୟାଟେରିଆଲ୍, ଯେମିତି ଆମର ଭୁବନେଶ୍ୱରରେ ସବୁ ଏକ ନମ୍ବରରେ ଥାଏ, କିନ୍ତୁ ତାଠାରୁ କ୍ୱାଲିଟି ସବୁ ଭଲ ଅଛି। ସେମିତି ଟେକ୍ସଟାଇଲ୍ ଆଉ ଚପଲ ଫପଲ ବଗେରା ସବୁ ମିଳୁଛି ଏଠି। ବଟ୍ ମିଡ଼ିଲ୍ କ୍ଲାସ୍ ମାନଙ୍କ ପାଇଁ ଫ୍ୟାମିଲିଟା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କ ପାଇଁ ଏଇ ମାର୍କେଟଟା। ଆଉ ଏମିତି ସବୁ ଏଇଠି ଅଛି। ଏଇଠି ଦେଖନ୍ତୁ, ଏଠି ଚପଲ ବଗେରା ବି ମିଳୁଛି, ଶାଢ଼ୀ ମିଳୁଛି, ସବୁ ମିଳୁଛି ଏଠି। ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଗୁଡ଼ାକ ବି ମିଳୁଛି। ସାଙ୍ଗମାନେ, ମୁଁ ଏଇଠୁ ଭାଇଙ୍କ ଠାରୁ ଗୋଟେ ଡ୍ରେସ୍ଟା ନେଲି। ପଛରେ ଦେଖିବେ ସୁଟ୍ ଗୁଡ଼ାକ। ଟିକେ ବାର୍ଗେନ୍ କରୁଛନ୍ତି, ଯାହା ହଉ। भैया, हेलो बोल दो।
हेलो।
आपका वीडियो डाल सकता हूँ मैं यूट्यूब में?
हाँ, डालो।
ठीक। क्यों?
250।
ଏଇଠି ସବୁ ଟିକେ ବାର୍ଗେନ୍ କରିବା ପାଇଁ ପଡ଼ୁଛି। 600 କହିଲେ 500 ନେଲେ। ଆଉ ଏଠି ଜୟପୁରରେ ସବୁ କଲରଫୁଲ୍ ଜିନିଷ। ଏଇଟା ଦେଖୁନାହାନ୍ତି କେମିତିଆ ଜ୍ୟାକେଟ୍ ଗୋଟେ, ପୁରା କଲରଫୁଲ୍ ଜ୍ୟାକେଟ୍। ସୁଟ୍ ଗୁଡ଼ା କିନ୍ତୁ ସାଙ୍ଗମାନେ ଏଠି ବଢ଼ିଆ ଅଛି। ଏଇଟା ଗୋଟେ ଫୁଲ୍ ହାତର ସୁଟ୍, ଏମିତି ହାତରେ ବି ଏମିତି କାମ ହେଇଛି। ଆଉ ଏଇଟା କହୁଛନ୍ତି 1800। I don't know ଠିକ୍ ରେଟ୍ है। ଇଏ କପଡ଼ା ବି ଟିକେ ପୁରା ସଫ୍ଟ ଅଛି। ଝିଅମାନେ ବେଶୀ କହିପାରିବେ। ଏଇଟା ସାଙ୍ଗମାନେ ଗୋଟେ ଝିଅ ପାଇଁ ଗୋଟେ ଭଲ ଡ୍ରେସଟା ଅଛି ଯେ 1250, ଟୁ ମଚ୍। ସାଙ୍ଗମାନେ, ଫାଇନାଲି ଆମର ଟିକେ ମାର୍କେଟିଂ ଫାର୍କେଟିଂ ସରିଗଲା।
ଆଉ ମାର୍କେଟିଂରେ କ'ଣ କ'ଣ ହେଲା ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆଉ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଏ ଭିଡ଼ିଓରେ ମୁଁ ଆଉ ଦେଖେଇ ପାରିବିନି, କାହିଁକିନା ସମୟ ନାହିଁ। ଆଉ ଏଇଟା ପୁରା ଖାସ କରି ଲେଡ଼ିଜ୍ ମାନଙ୍କ ପାଇଁ ଏଇଟା ପୁରା ଗୋଟେ ସମୁଦ୍ର ଭଳିଆ ଆମକୁ ଯେମିତି ଲାଗୁଛି, ହଜି ଯାଉଛି। ସବୁ ଗୁଡ଼ା ଭଲ ଲାଗୁଛି, ନେବା ପାଇଁ ଇଚ୍ଛା ହେଉଛି। ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି କ୍ୟାଣ୍ଟିନ୍କୁ, ମାନେ ଯେଉଁଠି ମୁଁ ଅଛି, କେଉଁଠି ଅଛି ସେଇଟା ମୁଁ ଆପଣଙ୍କୁ ପରେ କହିବି। ଯେଉଁଠି ଆସି ଆମେ ତ ଆପଣମାନେ ଦେଖିଲେ, ଆମେ ସବୁ ସପିଂ ଫପିଂ କରିକି ଆସିଲୁ। ଆଉ ଖାଇବାରେ ଆମର କ'ଣ ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ। ଏଇଟା ଆମର ପ୍ଲେଟ୍ ରହିଲା, ଆଉ ଏଇଟା ଆମର ରହିଲା ଇଏ ଆମର ପାମ୍ପଡ଼, ଆଚାର, ଏଠି ରହିଗଲା ଆମର ସାଲାଡ଼ ଇଏ। ତାପରେ ଏଠି ଆଉ ଗୋଟେ ଡାଲି, ବଢ଼ିଆ ଡାଲି ଏଇଟା। ଆଉ ଗୋଟେ ଆଳୁ କ୍ୟାପ୍ସିକମ୍ର ଗୋଟେ ସବଜି, ଆଉ ଏଇଟା ଆମର ରାଇସ୍, ଆଉ ଏଇଠି ଅଛି ଚପାତି। ଆଉ ଆମର ଏଠି ଚାଲିଛି, ଏଠି ସମସ୍ତେ ଖାଉଛନ୍ତି କେରଲା ଗ୍ୟାଙ୍ଗ। ତା ସହିତ ଫାଇନାଲ୍ ଦେଖାହେଉଛି। ଏ ଭିଡ଼ିଓ କେଉଁ ଦିନ ପଡ଼ିବ ଆମେ ଜାଣିନୁ, ସେତେବେଳକୁ ଦେଖନ୍ତୁ। 149 1 ହେଇଥିଲା ଆମେ ଖାଇଲା ବେଳକୁ। ସଞ୍ଜୁ ସାମସନ୍ 50 62 କରିସାରିଲାଣି। ଆଉ यहाँ पे सब कुछ, यहाँ पे सब कोई खा रहे हैं। बाय।
ये तो पापड़ नहीं।
ଚାଲନ୍ତୁ, ଖାଇସାରିକି ଇଣ୍ଡିଆ ଜିତିଲା କି ହେଲା ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, କ'ଣ ସେଠୁ କିଣିକି ଆଣିଥିଲି ଆପଣମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି। ଏବେ ବେଡ଼୍ ଉପରେ ମୁଁ ରଖିଦେଇଛି, ଆପଣମାନଙ୍କୁ ଗୋଟିଏ ଗୋଟିଏ ମୁଁ ଦେଖାଉଛି। ସେପଟୁ ମୁଁ ଏବେ ଯାଉଛି, ଦେଖେଇବି ଆପଣମାନଙ୍କୁ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ଗେହ୍ଲି ପାଇଁ ଏଇଟା ଗୋଟେ କ'ଣ ଘାଗରା କି କ'ଣ କହୁଛନ୍ତି ମୁଁ ବି ଜାଣିନି, ବଟ୍ ଭଲ ଲାଗିଲା ଏଇଟା। ଆଉ ସେଠି ତ ଆମର ଓଡ଼ିଶାରେ ମିଳିବନି, ରାଜସ୍ଥାନ ଗୋଟେ ଆସିଛି, ତେଣୁ କରିକି ନେଇଗଲି। ଆଉ ଏଇଟା ତାର 18 ସାଇଜ୍ରେ ଏଇଟା ହେବ, କିନ୍ତୁ ଏତେ ବଡ଼ ବଡ଼ ଦେଖାଯାଉଛି, ମୋତେ ଲାଗୁଛି ଯେ ଧକଡ଼ିଟା ଏବେ ବି ତାକୁ ଏଇଟା ହେବନି। ସେ ଯାହା ବି ହଉ, ଏଇଟା ଗୋଟେ ନେଇଗଲି। ଆଉ ତାର ଦୁପଟ୍ଟାଟା ହେଉଛି ଏଇଟା ବ୍ଲାକ୍ କଲର୍, ଏଇଟା ଏଇଭଳିଆ ଦୁପଟ୍ଟା। ଆଉ ଏଇଟା ଗୋଟେ, ଏଇଟା 20 ସାଇଜ୍ ଗୋଟେ, ଏଇଟା 100% ତାକୁ ହେବନି, କିନ୍ତୁ ବାଇଚାନ୍ସ ତାକୁ ଏଇଟା ଭଲ ଲାଗିବ, ତେଣୁକରି ତାର ଆଉ ଗୋଟେ କଲର୍ ବି ଏଇଟା ନେଇଗଲି। ହ୍ୟାଣ୍ଡିକ୍ରାଫ୍ଟ ବୋଲି କହୁଛନ୍ତି, କେତେ ସତ ମିଛ ମୁଁ ଜାଣିନି, କିନ୍ତୁ ଭଲ ଲାଗିଲା ଯେହେତୁ। ହାତ ପାଖରେ ଏଇଭଳିଆ ୱାର୍କ ଅଛି। ଆଉ ତାର ଏବେ ରିସେଣ୍ଟଲି ଯେଉଁଟା ଗୋଟେ ପିନ୍ଧିଥିଲା ବାହାଘରରେ ରିନିର, ସେଇଟା 1500। ତେଣୁକରି ସେଇ ହିସାବରେ ହେଲା ବେଳକୁ ଏଇଟା ମୋତେ ଶସ୍ତା ଲାଗିଲା, ମୁଁ ସେଇଥିପାଇଁ ନେଇଗଲି। ଶସ୍ତା କ'ଣ, ଆପଣଙ୍କ ପ୍ରାଇସ୍ ବି ମୁଁ କହିନି। ସେ ଆକ୍ଚୁଆଲି ପ୍ରାଇସ୍ ଦୁଇଟାକ 800 ଲେଖା କହୁଥିଲା, କିନ୍ତୁ ଏଇଟା ବି 800, ଏଇଟା ବି 800 କହୁଥିଲା। ମୁଁ ତାକୁ ଟିକେ ବାର୍ଗେନ୍ କରିକି 500 500 ନା 1000। କିନ୍ତୁ ସେ ଯେଉଁ ଡ୍ରାଇଭର ଭାଇନା, ତାଙ୍କୁ ମୁଁ ପଚାରୁଥିଲି, ତ ପଚାରିଲି କେତେ ରେଟ୍ ଏଇଟା ନେବ ବୋଲି। ମୁଁ କହିଲି ଅଧିକା ନେଇଗଲା କି କ'ଣ? ସେ କହିଲା 400, ମାନେ 400 400 800 ନେଇଥିଲେ ଠିକ୍ ହେଇଥାନ୍ତା, ଆଉ 200 ଟଙ୍କା ଅଧିକା ନେଇଗଲା। ଆଉ ତାପରେ ସାଙ୍ଗମାନେ, ଆଉ ଗେହ୍ଲି ପାଇଁ ମୁଁ ସେଠୁ ଅମୀର ଫୋର୍ଟରୁ ଆଣିଥିଲି ଓଟ, କାଠର ଓଟ। ତ ସେ କହିଲା କେଉଁ ଓଟ ମୁଁ ଜାଣିନି, କଣ୍ଢେଇ ଭଳିଆ ଗେହ୍ଲି ଖୋଲି ଖେଳିବ। ଆଉ ତିନିଟା ଆଣିଛି। ଆଉ ଏଇଟା ଗେହ୍ଲିର ବାବା, ଏଇଟା ଗେହ୍ଲିର ମାମା, ଏଇଟା ଗେହ୍ଲି। ଆଉ ସେମିତି ମୟୂର ବି ସେମିତି ଗୋଟେ ବଡ଼, ଗୋଟେ ଛୋଟ, ଆଉ ଗୋଟେ ପୁରା ଛୋଟ ଏମିତି ଆସିଛି। ଆଉ ଆର ହେଉଛି ଦୁପଟ୍ଟାଟା, ମୁଁ କହିବାକୁ ଭୁଲ ଦେଖିବାକୁ ଭୁଲି ଯାଇଥିଲି। ଆର ଦୁପଟ୍ଟାଟା ଏଇଭଳିଆ ଟିକେ ଟିକେ ବଡ଼ ଅଛି। ଆଉ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଗୋଟେ ଡ୍ରେସ୍ଟା ଆଣିଥିଲି ଶୁଭଙ୍କ ପାଇଁ। ଆଉ ତାଙ୍କୁ ମୁଁ କହିନାହିଁ, ତା ସାଇଜ୍ର ହେବ କି ନାହିଁ ମୁଁ ବି ଜାଣିନି, ସେଠି ଗଲେ ଦେଖିବେ। ଆଉ ସେଇଟା ଗୋଟେ, ଆଉ ଗୋଟେ ଚପଲ ଗୋଟେ, ଏ ଚପଲଟା ଏଇଟା ଗୋଟେ ରାଜସ୍ଥାନୀ ଚପଲ। ଏଇ ଦୁଇଟା ଶୁଭମ ପାଇଁ ଆଣିଛି। ଏତିକି ଜିନିଷ ଟୋଟାଲ୍ ଆଣିଛି। ଆଉ ବି ସମସ୍ତଙ୍କ ପାଇଁ ଆଣିବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ କାହା ପାଇଁ ମୁଁ ଆଣିଲି ନାହିଁ ଏଇଥିପାଇଁ କି ଗୋଟେ ଇନସିଡେଣ୍ଟରୁ ମୋର ଆଉ କାହା ପାଇଁ ଆଣିବା ପାଇଁ ପସନ୍ଦ ହେବ ନ ହେବ, କାହିଁ ବିପଦ ଶୁଣିବ, ତାଠାରୁ ଭଲ କିଛି ନ ଆଣିବା ହିଁ ଭଲ। ସେୟା ଭାବିକି ମୁଁ ଆଉ କାହା ପାଇଁ କିଛି ଆଣିଲିନି। ନହେଲେ ବାହାରକୁ କୁଆଡ଼େ ଗଲେ ମୋର ଆଗରୁ ଇଚ୍ଛା ହୁଏ କାହା ପାଇଁ କ'ଣ ନେବା ପାଇଁ, କିନ୍ତୁ ସେ ଇନସିଡେଣ୍ଟ ବି ଆପଣଙ୍କୁ କହିବି ହେବନି, ତେଣୁକରି ସେ ଛାଡ଼, ସିଏ ଯାହା ବି ହଉ। ତେଣୁକରି ମୋ ମାନେ ସିଏ ଯିଏ ଖରାପ ଭାବୁ ଭଲ ଭାବୁ ଯାହା ଭାବନ୍ତୁ, ଯିଏ ଯାହା ଭାବନ୍ତୁ, କିନ୍ତୁ ଯେହେତୁ ମୋର କନଫିଡେନ୍ସ ଅଛି ମାନେ କ'ଣ ଅଛି, ତାଙ୍କୁ ଭଲ ଲାଗିଲେ ଚଳିବ, ନ ଭଲ ଲାଗିଲେ ବି ଚଳିବ। ତେଣୁକରି ତାରି ପାଇଁ ଖାଲି ଶୁଭମ ପାଇଁ ନେଇଯାଉଛି। ଆଉ ଗେହ୍ଲି ତ ତାର ଛୁଆଟେ, ତାକୁ ଯାହା ମୁଁ ଦେଲି ସେ ତାର ଖୁସି ନାହିଁ କି ଦୁଃଖ ନାହିଁ। ତେଣୁକରି ଆଉ କିଛି ମୁଁ ନେଇନି, ଆଉ କାହିଁକି ମୁଁ କାହା ପାଇଁ ନେଉନି ଆପଣମାନଙ୍କୁ କହିଲି, ଆଉ ତାକୁ ଏତେ ଡିଟେଲ୍ସ ମୁଁ କହିପାରିବିନି। ତେଣୁକରି ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛେ। ଆକ୍ଚୁଆଲି ଭୁଲି ଯାଇଥିଲି ସେଇଟା କହିବା ପାଇଁ ଆପଣମାନଙ୍କୁ। ଏଇ ଯେଉଁ ଡ୍ରେସ୍ଟା ଆପଣମାନଙ୍କୁ ଦେଖେଇଲି, ଶୁଭମ ପାଇଁ ଆଣିଛି ବୋଲି କହିଲି, ଏ ଡ୍ରେସ୍ର କପଡ଼ା ଏତେ ଭଲ ନାହିଁ। ମାନେ ସେ କେତେ 700 କହିଲା, କିନ୍ତୁ ମୁଁ ତଥାପି ଟିକେ ବାର୍ଗେନିଂ ଶିଖିଗଲି।
ଗୋଟେ ଦୁଇଟା ଜିନିଷ କିଣି ସାରିଲା ପରେ ମୁଁ ତାକୁ କହିଦେଲି 300। ସିଏ ହେଠୁ ବିଲକୁଲ କହିଲା, ଯାଅ ଯାଅ। ତାପରେ ମୁଁ କହିଲି 400, ସେ ବି ରାଜି ହେଲାନି। 450ରେ ବି ରାଜି ହେଲାନି, 500 ଆଣିଲି। କିନ୍ତୁ କପଡ଼ା ଏତେ ଭଲ ନାହିଁ। ଆଉ ବି ବେଶୀ ଦାମରେ ମୋତେ ଦେବାର ବି ଏବେ କାପାବିଲିଟି ମୋର ନାହିଁ। ତେଣୁକରି କାହା ପାଇଁ କିଛି ବି ନେବା, କମ୍ ଦାମର ଜିନିଷ କାହା ପାଇଁ ନେଲେ କିଏ କ'ଣ ଭଲ ପାଉଥିବ, ନ ଭଲ ପାଉଥିବ। ତେଣୁକରି କାହାକୁ ଲାଇକ୍ ହେଉଥିବ, କାହାକୁ ଲାଇକ୍ ହେଉନଥିବ। ତେଣୁକରି ମୁଁ ସେଥିପାଇଁ ସେଇଟା ବି ଗୋଟେ ରିଜନ୍। ଆଉ ଏଇଟା ଗୋଟେ ଚପଲଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। 600 କହିଲା, ମୁଁ ତାକୁ କହିଲି, ଏ ଚପଲଟା ଦେଖିଦିଅନ୍ତୁ। ଏଗୁଡ଼ାକ ଅବଶ୍ୟ ଆମର ସିଆଡ଼େ ବି ମିଳୁଥିବ କି କ'ଣ ଝିଅ ପିଲାଙ୍କର। 600 କହିଲା। 600 ପରେ ମୁଁ 250 ଟଙ୍କା କହିଲି ଡାଇରେକ୍ଟ। ଶିଖିଗଲି ନା ବାର୍ଗେନିଂ। ବଟ୍ ସିଏ ବି କହିଲା ଯାଅ, ଦେଲା ନାହିଁ ବି ସତରେ। ପୁଣି ଆସିଲା ବେଳେ ମୁଁ ବେଲଜ୍ଜା ଭଳିଆ ପୁଣି ଯାଇକି 300 ଟଙ୍କା ଦେଇକି ନେଇକି ଆଇଲି, କାହିଁକିନା ସେ 300 ହିଁ ଲାଷ୍ଟ କହୁଥିଲା। ତ ଏମିତି କଥା। ଆଜିର ଭିଡ଼ିଓଟା ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ।